ମୁଁ ଏଇଠି କିଛି କଞ୍ଚା କଦଳୀ ନେଇଯାଇଛି, ସେଇଟାକୁ ଭଲ ଭାବରେ କାଟିକି ତାକୁ ପିସ୍ ପିସ୍ କରିଦେଇଛି। ଆପଣମାନେ ଚାହିଁଲେ ବି ପତଳା ଭାବରେ କାଟିପାରିବେ, ତ ମୁଁ ଏଇ ଟାଇପ୍ର ହିଁ କାଟିଛି। ତାପରେ ମୁଁ ଏଇଟା ହଳଦୀ ଲୁଣ ପକାଇକି ତାକୁ ବଏଲ୍ କରିଦେଇଛି। କିଛି ସମୟ ଛାଡ଼ିଦେଲା ପରେ ମୁଁ ଦେଖିବି ସେଇଟା କେତେ ମାତ୍ରାରେ ବଏଲ୍ ହେଉଛି। ଆପଣମାନଙ୍କୁ ଯେଉଁ ଟାଇପ୍ର ଦରକାର, ସେଇ ଟାଇପ୍ର ହିଁ ବଏଲ୍ କରିପାରିବେ। ଏଠି ମୁଁ ନେଇଛି ପିଆଜ, ମେଥିପତ୍ର, ଜିରା, କଳା ଜିରା, ଗରମ ମସଲା, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଧନିଆ ଗୁଣ୍ଡ, ଏଇଟା ପାନମହୁରି, ଏଇଟା ଚାଟ୍ ମସଲା, କଞ୍ଚା ଲଙ୍କା, ଏଗୁଡ଼ାକ ନେଇ ସବୁ ଭଲ ଭାବରେ ମିକ୍ସ କରିଦେବେ। ଏଠି ମୁଁ ନେଇଛି କର୍ଣ୍ଣଫ୍ଲୋର୍। ଆପଣମାନେ ଚାହିଁଲେ ବି ଚାଉଳ ଗୁଣ୍ଡ ନେଇପାରିବେ। ମୋତେ ଏଇଟା ଆକ୍ଚୁଆଲି ଭଲ ଲାଗେ। ଆପଣମାନଙ୍କୁ ଯେଉଁଟା ଭଲ ଲାଗେ, ଆପଣମାନେ ୟୁଜ୍ କରିପାରିବେ। ଏଇଟା ବଢ଼ିଆ ସେ ବଏଲ୍ ହେଇଗଲାଣି। ଏଇଟାକୁ ମୁଁ ମିକ୍ସ କରିଦେବି। ତାପରେ ମୁଁ ଏଇଟା ଭଲସେ ମିକ୍ସ ବି କରିଦେଇଛି। ତା ସହିତ ନେଇଛି କିଛି ରସୁଣ ଛେଚା ଆଉ ଅଦା ଛେଚା ନେଇଛି। ଏଇଠି ନେଇଛି ମୁଁ ବେସନ ଆଉ କର୍ଣ୍ଣଫ୍ଲୋର୍, ଆକୁ ବଢ଼ିଆ ସେ ମିକ୍ସ କରିଦେବି। ଆଉ ଏଇଠି ମୁଁ ପକୁଡ଼ି ଟାଇପ୍ର ଛାଣୁଛି, କାହିଁକିନା ପତଲା ପତଲା କଲେ ଟିକେ ଜଲ୍ଦି ହେବ। ଆଉ ମୋତେ ଆକ୍ଚୁଆଲି ବହୁତ ଜୋରସେ ଭୋକ ଲାଗିଲାଣି, ସେଥିପାଇଁ ମୁଁ ଜଲ୍ଦି ଟ୍ରାଏ କରୁଛି। ଏଇଠି ମୋର କଲର୍ ଦେଖନ୍ତୁ ଚେଞ୍ଜ ବି ହେଇଗଲାଣି ଆଉ କେତେ ବଢ଼ିଆ। ମୋତେ ତ ବହୁତ ମାନେ ଇଚ୍ଛା ହେଉଛି ଏମିତି ଖାଇଦେବା ପାଇଁ, ହେଲେ କ'ଣ କରିବି, ଗରମ ଅଛି ଆଉ କଡ଼େଇରେ ଅଛି, ସେମିତି ଡାଇରେକ୍ଟ ଉଠେଇକି ଖାଇ ହେବନି। ଏଇଟା ହେଇସାରିଲା ପରେ ହିଁ ମୁଁ ମୋର ଇଚ୍ଛାଟା ପୂର୍ଣ୍ଣ କରିବି। ହାଲକା ହାଲକା ଭାବରେ ତାକୁ ଓଲଟେଇ ଦେବା, ତ ଠିକ୍ ଭାବରେ ଦୁଇପଟ ସାଇଡ଼୍ଟା ହିଁ ଠିକ୍ ଭାବରେ ବଢ଼ିଆ ସେ ହେବ। ଏଇଟା ବହୁତ କମ୍ ଟାଇମ୍ରେ ହିଁ ଆକ୍ଚୁଆଲି ହେଇଯିବ। ଜଲ୍ଦି ଚାହୁଁଛନ୍ତି ତ ଏଇଟା ଆଗେ ଟ୍ରାଏ କରି ଦେଖନ୍ତୁ କେମିତି ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗେ, ମୁଁ ଏଇଟା ବାରମ୍ବାର ହିଁ କରିକି ଖାଇବାକୁ ଇଚ୍ଛା ହୁଏ। ଏଇଟା ହେଇଗଲାଣି, ଗୋଟେ ଭଲ ଜାଗାରେ ମୁଁ ଆକୁ ବାହାର କରିଦେବି। ଆଉ ୟାର କଲର୍ ଚେଞ୍ଜ ହେଇଯାଇଛି। ଆକ୍ଚୁଆଲି ଏଇଟା ମୁଁ ନେକ୍ସଟ ଟାଇମ୍ ପକେଇଛି। କେତେ ରେଡ଼୍ ହେଇଛି। ଗୋଟେ ଜାଗାରେ ବାହାର କରିଦେଇଛି। ଦେଖନ୍ତୁ ପୁରା କେତେ ବଢ଼ିଆ ହେଇଛି, ଗରମ ହେଇଛି। ଏଇଟା ବହୁତ କ୍ରିସ୍ପି ହେଇଛି। ଆପଣମାନେ ଥରେ ଟ୍ରାଏ କରି ଦେଖନ୍ତୁ, ନିହାତି ଭଲ ଲାଗିବ। ବହୁତ ଟେଷ୍ଟି ହେଇଥିବ। ମୁଁ ତ ଫାଷ୍ଟ କରି ଖାଇଥିଲି, ବହୁତ ଟେଷ୍ଟି ଲାଗୁଥିଲା। ଏବେ ଟେଷ୍ଟ କରି ଦେଖିବି।
ଟେଷ୍ଟି।